ହ୍ୟାଲୋ ହାଇ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଆପଣମାନଙ୍କୁ କହୁଛି। ମୋର ଯେଉଁ ଓଡ଼ିଶାର ଭାଇ ଭଉଣୀ, ବୟସ୍କର ମଉସା, ଯେଉଁମାନେ କାମ ପାଇଁ ଯାଉଛନ୍ତି, ସକାଳେ 5ଟାରୁ ଯାଆନ୍ତୁ, 11ଟା ସୁଦ୍ଧା ଘରକୁ ପଳେଇ ଆସନ୍ତୁ। କାରଣ ଏତେ ଜୋର ଖରା ହେଉଛି, ଯାହାଫଳରେ କି ଅଂଶୁଘାତ ହେବାର ସମ୍ଭାବନା ବହୁତ ଅଛି। ତ ତେଣୁ ଆପଣମାନେ 11ଟା ସୁଦ୍ଧା ପଳେଇ ଆସନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କ ପରିବାରଙ୍କ ସହିତ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ବି ବ୍ଲଗ୍ଟି ଷ୍ଟାର୍ଟ କରିବା। ତାପରେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆପଣଙ୍କ ଇଚ୍ଛା, ମୁଁ ବି କହୁନି, ଆପଣଙ୍କୁ ବାଧ୍ୟ କରୁନାହିଁ। ଭିଡ଼ିଓଟି କିନ୍ତୁ ଦେଖନ୍ତୁ, ତାପରେ ଆପଣଙ୍କ ମନ ଯଦି ଛୁଇଁଲା ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏନ୍ଜୟ କରିବା।
A few moments later.
ଲଙ୍କା ଏଠି ତମର ଲଙ୍କା କୁଆଡ଼ୁ ଆସିଲା?
ହାଟରୁ।
ଆଁ?
ହାଟରୁ।
କିଏ ଆଣିଥିଲେ?
ଆମର ହଜବେଣ୍ଡ।
କ'ଣ?
ଲଙ୍କା।
ହଁ।
ହାଟରୁ ଆଣିଥିଲେ।
କିଏ ଆଣିଥିଲେ?
My husband.
କାହିଁକି ଆଣିଥିଲେ?
ଧୂପ ଧୂଣା ସକାଳୁ ସନ୍ଧ୍ୟାରେ ଧୂଣା ଦେବା ପାଇଁ।
ତମର ଏଠି ମାନେ ଏ ଲଙ୍କାରେ ଧୂପ ଧୂଣା ଦିଆହଉଛି, ମାନେ କାହାକୁ?
କଦଳୀ ବେପାର, କଦଳୀ ବେପାର ସରିଲା, ଲଙ୍କା ବେପାର ଆରମ୍ଭ ହେଲା।
ଠାକୁରଙ୍କୁ ଗଉଡ଼ିବା ପାଇଁ।
ସେ ଯୋଉ ସାର ପାଣି ଦିଅନ୍ତି ସେ ଇଏଟାର, ସେଟା ଭଲସେ ଧୋଇଛେ ନା ଗଛର ପାଣି ଦେମି ନହେଲେ ସଫା।
କାହିଁ ସେଟା ଔଷଧ ପୋକ ଫୋକ ମରିବ।
କିଛି ହବନି ତ?
ନା ନା, ଦଉନ ତମେ। ଛୁଆ ଏକା ଛୁଆ ଧରିଦିଅ ତମ କାଳେ।
କିଛି ହବନି ତ?
ନାଇଁ, ତମେ ହଉଛ ଏଇ ଯୋଉ କ'ଣ କୁହନ୍ତି ସେଟା?
ବଗିଚାର ମାଳି।
ମାଳି। ତମେ?
ମାଳି, ମୁଁ ହଉଛି ମାଳତୀ।
ଏଇ ପଡିନାହିଁ କାହିଁକି?
ମାଳି ମାଳତୀ।
ପଡିନାହିଁ, ସେଠି ପଡିଛି।
ପୂଜା ବର୍ତ୍ତମାନ ବଗିଚାର ମାଳି ନୁହେଁ, ଆମର ଚାଷ ଜମିର ମାଳି। ଚାଷ ନା ଶାଗ ତଳାର ମାଳି।
ଏଟା ବି ଗୋଟେ ବଗିଚା।
ଏଇଟା ବଗିଚା କୁହନ୍ତି କି?
ବା, ଏଟା ମିଳୁଥିଲା ଯେ ସେଇ ଇଏ ଜମାନାରେ ମିଳୁଥିଲା ନା, ଯାହା ହଉ ରେ।
ଜାଣ ତ ଭାଉଜ ମାଳି ନା ମାଳତୀ?
ମାଳି। ମାଳି ନା ମାଳି ମାଳ।
ତ ଇଏ ହଉଛି ଆମର ଶାଗ।
ତମର ଆଉ ତାହେଲେ ପରିବା କିଣିତେ ହବନି ନା, ଏଇଠି ଚାଷ କରୁଛ, ଏଇଠି ଖାଇବ ଆଉ।
ସେଠି ବାଇଗଣ ଫୁଲ ଆଇଲାଣି ନାହିଁ? ଏଇ ଇଆଡ଼ୁ ପଳେଆ।
ଛୁଟି ନେଇକି କାଲି ଗଲେ ତ ଛୁଟି ନେଇକି ଆସୁଛନ୍ତି।
ମୁଁ ଆଡୁ ନା ନା, ମୁଁ ବାପା, ତମେ ଫୋକସ କର। ଏବେ ଭାଉଜ ଏବେ ପନିପରିବାରେ ପାଣି ଦଉଛନ୍ତି।
ଦେଖଛ ତ କେମିତି କହୁଛି ମୋ ଝିଅ। ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରନ୍ତୁ,
ନାଲିଆ ବଟନକୁ ଭଲ କି ଦବାନି।
ସବସ୍କ୍ରାଇବ କରନ୍ତୁ। କେମିତି ପୂଜା, ଏଟା କୋଉ ଶାଗ ପୂଜା?
ଲଉଠିଆ ଶାଗ, ଲଉଠିଆ ଶାଗ,
ଆଁ, ଲେଉଟିଆ ଶାଗ।
ଲେଉଟିଆ।
ଲେଉଟିଆ କଣ ମାନେ ବ୍ରହ୍ମପୁରିଆ କିବେ?
ହଁ, ଏଟା କି ଶାଗ କହ ଦେଖି, କହ କହ।
ନଉଟିଆ ଶାଗ।
ହଁ, ଏଇ ତ ତୁ ବି ଜାଣିନୁ।
ଲେଉଟିଆ ଶାଗ, ଲେଉଟିଆ ଶାଗ କୁହାଯାଏ।
ବାଲେଶ୍ୱରକୁ ଯିବୁ?
ବାଲେଶ୍ୱରରେ ଆମର ଏଟା ବାଲେଶ୍ୱର ଭାଷା ପୁରା ନଉଟିଆ ଶାଗ।
ହଁ ନା ଆଉ କିସ।
ଆଉ ଲେଉଟିଆ ଶାଗ।
ବାଇଗଣ ଗଛକୁ କ'ଣ କୁହନ୍ତି କହିଲୁ?
ବାଇଗଣ।
ଏଠି ବେଶୀ ଟିକେ ପଡିଦେଇଛି, ବେଶୀ ଭଦ୍ରାମି।
ଚବେ ବାଇଗଣ ଗଛ, ବାଇଗଣ ଗଛ।
ବାଇଗଣ
ଆଚ୍ଛା, ବିଲାତି ଗଛକୁ?
ଟମାଟୋ।
ଚବେ ବିଲାତି ଗଛ।
ହଁ।
ଏ ଆମର ଲେଉଟିଆ ଶାଗ। ସେପଟେ ଆମର ଲଗାଇଛି ବାଇଗଣ ଗଛ ଏବଂ ଭେଣ୍ଡି ଗଛ। ଦେଖନ୍ତୁ ଆମର ବର୍ତ୍ତମାନ।
ଭାଇ, ଜଣେ ଗୋଟେ ଭିଡ଼ିଓରେ ଗୋଟେ ପୋଷ୍ଟ କରିଥିଲା, ହାଇ ଫ୍ରେଣ୍ଡସ୍, ଏଇଟା ଏ ଫଳର ନାମ କୋଉ କୁହନ୍ତୁ।
ହଁ। ହଁ।
ଦେଖିଲା ବେଳକୁ ଗଛରେ ଆମ୍ବ ଫଳିଛି ଏତେ।
ହଁ।
ମୁଁ ତା କମେଣ୍ଟ ଦେଇଛି, ମୁଁ ତ ଦେଖିବୁ ଜଣଙ୍କର କମେଣ୍ଟ ଦେଇଛି।
ତୁ ତ ଭାଉଜ ଅଛି ଏଭଳି କଥା।
ପାଗଳ ଯିଏ ସେ ଯାହା କମେଣ୍ଟ ପୁଅ।
ବାର ଲୋକ ଠାକୁରାଣୀ
ତମେ
ପୁଅ ସ୍କୁଟି ନେଇକି ଯାଉଛି।
ତା କଥା କାହିଁ କହୁଛୁ? ବାଇଗଣ ଗଛରେ ଦବ ତ ନା ଦବନି? ସେ ଲଙ୍କା ଗଛଟା କାହିଁକି ମରିଗଲା? ହଁ, କାନ ଯେମିତି ତ ଭାଉଜ ଗୋଟେ ବଡ଼ ଚାଷୀ।
ବସୁଧାର ଆସିକି ବଡ ଚାଷୀ।
ହଁ, ଶାଗ ବେପାର କରିବେ। ବର୍ତ୍ତମାନ ଶାଗ ବେପାର ଚାଲିଛି ଆମ ପୂଜାଙ୍କର ନା। ଶାଗ ଏପଟେ ଶାଗ ଲଗେଇଛନ୍ତି, ତାପରେ ସେପଟେ ବାଇଗଣ ଗଛ ଲଗେଇଛନ୍ତି।
ତମେ ତ କୁହ ସିଏ କୋଉ ଗଛ?
ଆଁ?
ମୁଁ ବି ଜାଣିନି କୋଉ ଗଛ।
ମୁଁ କହିମି ଏଟା ସପେତା ଗଛ। କାରଣ ଏଟା ପେଡ଼ା ଗଛ ନା?
ନା, ଏଟା ହେଲା ବିଲାତି ଗଛ।
ଆଁ?
ବିଲାତି।
ହଁ, ବିଲାତି ଗଛ। ମୋର ମନେ।
ନା, ବିଲାତି ନୁହେଁ।
ହଁ, ଅଙ୍ଗୁରୁ ଅଙ୍ଗୁରୁ ଅଙ୍ଗୁରୁ।
ଆଉ ଟିକେ ପରେ କଣ କହିଲେ? ନା ନା, ଆଉ ଟିକେ ପରେ କଣ କହିଲେ ବିଲାତି?
ହଁ, ଟମାଟୋ।
ଟମାଟୋ।
ତ ଏଠି ଆମର ଭେଣ୍ଡି ଗଛ। ବର୍ତ୍ତମାନ ଦେଖନ୍ତୁ, ଆମର ଭେଣ୍ଡିରେ ନାହିଁ ଫୁଲ ଆସିଗଲାଣି। କେତେ ଛୋଟ ଛୋଟ ଗଛ ଗୁଡ଼ିକ ମାନେ ଫୁଲ ଆସିଗଲାଣି। ଏପଟେ ଦେଖନ୍ତୁ ବାଇଗଣ ଗଛରେ ଫୁଲ। ଇଏ ଆମର ବାଇଗଣ ଗଛ, ସେପଟେ ଭେଣ୍ଡି ଗଛ। ପୂଜା, ସେଟା କିସ କରମଙ୍ଗା ଗଛ?
ପ୍ରବଳ ଖଟା, ଦାଦା ଆଣିଛନ୍ତି ମିଠା
ଆଁ, ଦାଦା ଆଣିଛନ୍ତି, ଦାଦା ଆଣିଛନ୍ତି ମିଠା, କିନ୍ତୁ ଲାଗୁଛି ଖଟା ନା।
ମିଠା।
ସେଟା ପୋକ ଲାଗିଲା କି?
ପତ୍ରଟା ସୁନ୍ଦର ଦେଖାଯାଉଥିଲା, ପତ୍ର
ଆଁ, ପତ୍ରଟା କାହିଁକି ଏମିତି ହଉଛି? ପୋକ ଲାଗିଲା ପୁରା। ସେପଟେ ଲଙ୍କା। ଏଟା ହଉଛି ବାରମାସୀ ସଜନା ଗଛ, ସଜନା। ତ ଦେଖନ୍ତୁ, ଇଏ ହଉଛି ମାନେ ଆମ ଗାଁ ପାଖରେ ଆଜି କୈବର୍ତ୍ତ ପୂଜା, ମାନେ ଗାଁଠୁ ଆଉ ହାଫ କିଲୋମିଟର ଦୂରରେ। ତେଣୁ ତାଙ୍କ ଗାଁ ଲୋକ ଆସିଛନ୍ତି ଆମ ମନ୍ଦିର ପାଖକୁ ଘଟ ବୁଡ଼ିବା ପାଇଁ। ଇଏ ହେଉଛି ଆମ ଶିବ ମନ୍ଦିର। ଇଏ ଆସିଛନ୍ତି ଘଟ ବୁଡ଼ିବା ପାଇଁ।